ଫ୍ରେଣ୍ଡସ୍, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସ୍ୱାମୀଙ୍କ ବୟସ ଅଧିକ ଏବଂ ସ୍ୱାମୀଙ୍କ ବୟସ ତୁଳନାରେ ସ୍ତ୍ରୀଙ୍କ ବୟସ କମ୍ ହେଇଥିବା କଥା ଆପଣମାନେ ନିଶ୍ଚୟ ଜାଣିଥିବେ। କାରଣ ପୁଅ ବୟସ ଠାରୁ ଅଧିକ ବୟସର ଝିଅଙ୍କୁ ବାହା ହେବା ଭାରତରେ ପାପ ବୋଲି ମାନାଯାଏ। କିନ୍ତୁ ଆମ ବଲିଉଡ଼ରେ ଏମିତି କିଛି ହିରୋଇନ୍ ଅଛନ୍ତି, ଯେଉଁମାନେ ନିଜ ବୟସ ଠାରୁ କମ୍ ବୟସର ପୁଅକୁ ବାହା ହେଇ ଜବାନିର ମଜା ନିଅନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ସେହି ଫେମସ୍ ହିରୋଇନ୍ମାନଙ୍କ ବିଷୟରେ ଜାଣିବା ଆପଣଙ୍କ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ପ୍ରିୟଙ୍କା ଚୋପ୍ରା। ଫ୍ରେଣ୍ଡସ୍, ପ୍ରିୟଙ୍କା ଚୋପ୍ରା ବଲିଉଡ଼ର ସବୁଠାରୁ ଫେମସ୍ ତାରକାମାନଙ୍କ ମଧ୍ୟରୁ ଗୋଟିଏ। ପ୍ରିୟଙ୍କା ଚୋପ୍ରାଙ୍କ ମ୍ୟାରେଜ୍ ଆମେରିକାର ସିଙ୍ଗର ନିକ୍ ଜୋନସଙ୍କ ସହିତ 1 ଡିସେମ୍ବର 2018 ମସିହାରେ ଯୋଧପୁରର ଉମେଶ ଭବନ ପ୍ୟାଲେସରେ ହୋଇଥିଲା। ଯଦି ଏଜ୍ ଗ୍ୟାପ୍ ବିଷୟରେ ଜାଣିବା, ତେବେ ପ୍ରିୟଙ୍କା ଚୋପ୍ରାଙ୍କୁ ସେତେବେଳେ 36 ବର୍ଷ ହୋଇଥିବା ବେଳେ ନିକ୍ ଜୋନସଙ୍କୁ 26 ବର୍ଷ ହୋଇଥିଲା। ମାନେ ନିକ୍ ଜୋନସ ଠାରୁ ପ୍ରିୟଙ୍କା ଚୋପ୍ରା 10 ବର୍ଷରେ ବଡ଼ ଅଟନ୍ତି। ଏହି କଥାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ହୁଏ, ହେଲେ ମଧ୍ୟ ଏହି ତାରକାଙ୍କୁ କୌଣସି ପ୍ରଭାବ ପଡ଼େ ନାହିଁ। ନମ୍ବର 2, ସୁସ୍ମିତା ସେନ। ଫ୍ରେଣ୍ଡସ୍, ସୁସ୍ମିତା ସେନ ଏବଂ ରୋମାନ ସୋଲଙ୍କ ରିଲେସନସିପକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ଦୁହେଁ ଡେଟିଂରେ ଯାଇ ଏନ୍ଜୟ କରୁଥିବା ମୋମେଣ୍ଟକୁ ଫଟୋ ଉଠାଇ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅପଲୋଡ଼ କରନ୍ତି। ସୁସ୍ମିତା ସେନ ଅନେକ ଫିଲ୍ମରେ କାମ କରିଛନ୍ତି ଏବଂ ତାଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ସୁସ୍ମିତା ସେନ ଜଣେ ଫେମସ୍ ହିରୋଇନ୍ ହୋଇଥିବା ବେଳେ ରୋମାନ ସୋଲ ଜଣେ ମଡର୍ଣ୍ଣ ଅଟନ୍ତି। ଯଦି ଦୁହିଁଙ୍କ ଏଜ୍ ଗ୍ୟାପ୍ ବିଷୟରେ ଜାଣିବା, ତେବେ ସୁସ୍ମିତା ସେନଙ୍କୁ 42 ବର୍ଷ ଏବଂ ରୋମାନ ସୋଲକୁ ମାତ୍ର 27 ବର୍ଷ। ମାନେ ରୋମାନ ସୋଲଙ୍କ ଠାରୁ ସୁସ୍ମିତା 15 ବର୍ଷରେ ବଡ଼ ଅଟନ୍ତି। କିଛି ରିପୋର୍ଟର ତାଙ୍କ ରିଲେସନସିପ୍ ବିଷୟରେ ପଚାରିବାରୁ ଦୁହେଁ ବାହା ହେବା ପାଇଁ ଖୋଲାଖୋଲି ନିଜର ପ୍ରତିକ୍ରିୟା ଦେଇଛନ୍ତି। ନମ୍ବର 3, ମଲାଇକା ଆରୋରା। ଏହି କଥା ତ ସମସ୍ତେ ଜାଣନ୍ତି ଯେ ମଲାଇକା ଏବଂ ଆରବାଜ ଡିଭୋର୍ସର ମୁଖ୍ୟ କାରଣ ଥିଲା ମଲାଇକାଙ୍କ ଅର୍ଜୁନ କାପୁରଙ୍କ ସହିତ ଆଫେୟାର। ମଲାଇକା ଏବଂ ଅର୍ଜୁନଙ୍କ ରିଲେସନ୍ ଅନେକ ଦିନରୁ ଚର୍ଚ୍ଚା ହୋଇଆସୁଛି, କାରଣ ଦୁହିଁଙ୍କୁ ଅନେକ ରିଆଲିଟି ଶୋ ଏବଂ ଲେଟ୍ ନାଇଟ୍ ଡିନର ଡେଟ୍ରେ ଦେଖିବାକୁ ମିଳୁଛି। ଦୁହେଁ ନିଜର ରିଲେସନସିପ୍କୁ ନେଇ ସ୍ୱୀକାର ମଧ୍ୟ କରିଛନ୍ତି। ଯଦି ଦୁହିଁଙ୍କ ଏଜ୍ ଗ୍ୟାପ୍ ବିଷୟରେ ଜାଣିବା, ତେବେ ମଲାଇକାଙ୍କୁ 47 ବର୍ଷ ଏବଂ ଅର୍ଜୁନଙ୍କୁ 36 ବର୍ଷ। ମାନେ ମଲାଇକା ଅର୍ଜୁନଙ୍କ ଠାରୁ 11 ବର୍ଷରେ ବଡ଼ ଅଟନ୍ତି। ନମ୍ବର 4, ଐଶ୍ୱର୍ଯ୍ୟା ରାୟ। ମିସ୍ ୱାର୍ଲଡ ଏବଂ ଫିଲ୍ମ ଜଗତର ସୁନ୍ଦରୀମାନଙ୍କ ମଧ୍ୟରୁ ଗୋଟିଏ ହେଉଛନ୍ତି ଐଶ୍ୱର୍ଯ୍ୟା ରାୟ। ତାଙ୍କ ମ୍ୟାରେଜ୍ 2007 ମସିହାରେ ଅଭିଷେକ ବଚ୍ଚନଙ୍କ ସହିତ ହୋଇଥିଲା। ଏହି କପଲକୁ ବଲିଉଡର ସବୁଠାରୁ ପରଫେକ୍ଟ କପଲ ବୋଲି ମାନାଯାଏ। ଏକା ସାଙ୍ଗରେ ଦୁହିଁଙ୍କୁ ଅନେକ ରିଆଲିଟି ଶୋ ଏବଂ ଅନେକ ପାର୍ଟିରେ ଦେଖିବାକୁ ମିଳେ। ଯଦି ଦୁହିଁଙ୍କ ଏଜ୍ ଗ୍ୟାପ୍ ବିଷୟରେ ଜାଣିବା, ତେବେ ଐଶ୍ୱର୍ଯ୍ୟା ଅଭିଷେକ ଠାରୁ 2 ବର୍ଷରେ ବଡ଼ ଅଟନ୍ତି। ଐଶ୍ୱର୍ଯ୍ୟାଙ୍କୁ 47 ବର୍ଷ ହୋଇଥିବା ବେଳେ ଅଭିଷେକକୁ 45 ବର୍ଷ ହୋଇଛି। ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି, ତାଙ୍କ ନାମ ଆରାଧ୍ୟା। ନମ୍ବର 5, ବିପାଶା ବାସୁ। ବିପାଶା ବାସୁ ଟିଭି ଜଗତର ଜଣାଶୁଣା ଅଭିନେତା କରଣ ସିଂ ଗ୍ରୋଭରଙ୍କ ସହିତ 2016 ମସିହାରେ ମ୍ୟାରେଜ୍ କରିଛନ୍ତି। ଯଦି ଦୁହିଁଙ୍କ ଏଜ୍ ଗ୍ୟାପ୍ ବିଷୟରେ ଜାଣିବା, ତେବେ ବିପାଶା ବାସୁ କରଣଙ୍କ ଠାରୁ 3 ବର୍ଷରେ ବଡ଼ ଅଟନ୍ତି। ବିପାଶାଙ୍କୁ 42 ବର୍ଷ ହୋଇଥିବା ବେଳେ କରଣଙ୍କୁ 39 ବର୍ଷ ହୋଇଛି। ନମ୍ବର 6, ସୋହା ଅଲି ଖାନ। ବଲିଉଡ ଅଭିନେତ୍ରୀ ସୋହା ଅଲି ଖାନ ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କ ସାନ ଭଉଣୀ ଅଟନ୍ତି। ସୋହା ଅଲି ଖାନ କୁନାଲ ଖେମୁଙ୍କ ସହିତ 2015 ମସିହାରେ ମ୍ୟାରେଜ୍ କରିଥିଲେ। ସୋହା ଏବଂ କୁନାଲଙ୍କ ମଧ୍ୟରେ ଏଜ୍ ଗ୍ୟାପ୍ ବିଷୟରେ ଯଦି ଜାଣିବା, ତେବେ ସୋହା କୁନାଲଙ୍କ ଠାରୁ 4 ବର୍ଷରେ ବଡ଼ ଅଟନ୍ତି। ଦୁହେଁ ବଡ଼ ପରଦାରେ ଫିଲ୍ମ 99ରେ ନଜର ଆସିଥିଲେ। ନମ୍ବର 7, ଫରା ଖାନ। ବଲିଉଡର ଜଣାଶୁଣା କୋରିଓଗ୍ରାଫର ଏବଂ ଫିଲ୍ମ ନିର୍ମାତା ଫରା ଖାନ 2004 ମସିହାରେ ଶ୍ରୀଶ କୁନ୍ଦରଙ୍କୁ ବିବାହ କରିଥିଲେ। ବିବାହ ସମୟରେ ଶ୍ରୀଶ କୁନ୍ଦରଙ୍କ ବୟସ 25 ବର୍ଷ ଏବଂ ଫରା ଖାନଙ୍କ ବୟସ 32 ବର୍ଷ ହୋଇଥିଲା। ମାନେ ଫରା ନିଜ ସ୍ୱାମୀଙ୍କ ଠାରୁ 7 ବର୍ଷରେ ବଡ଼ ଥିଲେ। ନମ୍ବର 8, ନେହା କାକର। ଫ୍ରେଣ୍ଡସ୍, ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ନେହା କାକରଙ୍କୁ ଆପଣମାନେ ନିଶ୍ଚୟ ଜାଣିଥିବେ।
କାରଣ ନେହା ବଲିଉଡର ମୋଷ୍ଟ ଟପ୍ ସିଙ୍ଗରମାନଙ୍କ ମଧ୍ୟରୁ ଜଣେ। ନେହା 24 ଅକ୍ଟୋବର 2020 ମସିହାରେ ଫେମସ୍ ପଞ୍ଜାବୀ ସିଙ୍ଗର ରୋହନ ପ୍ରୀତିଙ୍କ ସହିତ ବିବାହ କରିଥିଲେ। ବିବାହ ସମୟରେ ନେହାଙ୍କୁ 32 ବର୍ଷ ହୋଇଥିବା ବେଳେ ରୋହନଙ୍କୁ 26 ବର୍ଷ ହୋଇଥିଲା। ମାନେ ନେହା ନିଜ ସ୍ୱାମୀ ରୋହନଙ୍କ ଠାରୁ 6 ବର୍ଷ ବୟସରେ ବଡ଼ ଅଟନ୍ତି। ନମ୍ବର 9, ଅନୁଷ୍କା ଶର୍ମା। ଫ୍ରେଣ୍ଡସ୍, ବଲିଉଡର ଆକ୍ଟର ଅନୁଷ୍କା ଶର୍ମା 11 ଡିସେମ୍ବର 2017 ମସିହାରେ କ୍ରିକେଟର ରନ୍ ମେସିନ୍ କୁହାଯାଉଥିବା କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଇଟାଲୀରେ ବିବାହ କରିଥିଲେ। ଯଦି ଦୁହିଁଙ୍କ ଏଜ୍ ଗ୍ୟାପ୍ ବିଷୟରେ ଜାଣିବା, ତେବେ ଅନୁଷ୍କା ବିରାଟ କୋହଲିଙ୍କ ଠାରୁ 6 ମାସରେ ବଡ଼ ଅଟନ୍ତି। ଫ୍ରେଣ୍ଡସ୍, କୁହାଯାଏ ଲଭ୍ is blind, ମାନେ ଭଲ ପାଇବା ଅନ୍ଧ ହୋଇଥାଏ। ଭଲ ପାଇବା ଜାତି, ଧର୍ମ, ବର୍ଣ୍ଣ ନ ଦେଖିବା ସହିତ କ'ଣ ଏଜ୍ ମଧ୍ୟ ଦେଖେ ନାହିଁ? ଆପଣମାନଙ୍କ ମତ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।